ହ୍ୟାଲୋ, ମୋ ନାଁ ହେଉଛି ରଞ୍ଜନ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆଜି ମାନେ ମୁଁ କୁଆଡ଼େ ଯାଉଛି, ଆଜି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛି, ଯେଉଁଠି ଆପଣମାନଙ୍କୁ ବହୁତ ସାରା ପାଣି ଆଉ କିଛି ହିଣ୍ଟ ଦେଉଛି ଆପଣମାନଙ୍କ ପାଇଁ। ବହୁତ ସାରା ପାଣି ମିଳିବ ବହୁତ ପାଖରେ, ଢେଙ୍କାନାଳ ବହୁତ ପାଖରେ। କେମିତି ଆପଣମାନଙ୍କୁ ଯଦି ଦେଖିବେ, କମେଣ୍ଟରେ କହିବେ ଜାଗାଟା ଯଦି ଜାଣିଥିବେ। ମୁଁ ତ ଆଗକୁ ଭିଡ଼ିଓରେ ନିଶ୍ଚିତ ଭାବରେ କହିବି, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଜାଣିନଥିବେ ସେଥିପାଇଁ କହୁଛି। ମୁଁ ଜାଗା ଉପରେ ପହଞ୍ଚିଲା ପରେ ଆପଣଙ୍କୁ କହିଦେବି ଜାଗା ନାଁଟା। ସେଥିପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗିଲା। ନ ଲାଗିଲା ଆପଣଙ୍କ ଇଚ୍ଛା, କଲେ କରିବେ, ନହେଲେ ନାହିଁ। ଚାଲ ଆଜି ଯିବା ସେ ଜାଗାକୁ। ଆଉ ଜଷ୍ଟ ମୁଁ ଘରୁ ବାହାରିକି ଆସିଛି, ଯାଉଛି ଏଠୁ ବାଇକ୍ରେ ଯିବୁ ଆମେ ସମସ୍ତେ। ଆଗକୁ ଦେଖିବେ କ'ଣ ହେଉଛି। ଚାଲନ୍ତୁ, let's go. ଏବେ ଆମେ ଜଷ୍ଟ ବାହାରି ପଡ଼ିଲୁ କୁଆଡ଼େ ଯିବାକୁ ନା ଆମ ଟୁର୍ରେ ଯିବା ପାଇଁ ସ୍ପଟ୍ରୁ ବାହାରି ପଡ଼ିଛୁ, କାରଣ ଲେଟ୍ ହେଇଗଲାଣି ପାଖାପାଖି 12ଟା। ଆଉ ଏବେ ଆମେ ବାହାରୁଛୁ, ବହୁତ ବାଟ ଯିବାର ଅଛି, ଲଙ୍ଗ୍ ଟୁର୍। ସେଥିପାଇଁ ଆମେ କ'ଣ କରୁଛୁ ନା ଅବିକା କ'ଣ ନା ପେଟ୍ରୋଲ ଯିବାକୁ ପକାଇଦେବା। ଟାଙ୍କିରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ପେଟ୍ରୋଲ ତିନିଟା ଗାଡ଼ିରେ ତିନି ତେଲ ପକା ହେଉଛି, କାରଣ ବହୁତ ଲେଟ୍ ହେବ, ବହୁତ ଜାଗା ବହୁତ ଦୂର ବାଟ, ସେଥିପାଇଁ ପେଟ୍ରୋଲ ପକାଇବାକୁ ନିଶ୍ଚିତ ଭାବରେ ଦରକାର। ସେଥିପାଇଁ ଆମେ ପେଟ୍ରୋଲ ପକାଇକି ପୁଣି ଥରେ ବାହାରି ପଡ଼ୁଛୁ ଏଠୁ ଯିବା ପାଇଁ, କାରଣ ଆମେ ସବୁ ବାହାରି ପଡ଼ୁଛୁ ତିନି ଜଣ, ଛଅ ଜଣ ଆମେ ଯାଉଛୁ ତିନିଟା ବାଇକ୍ରେ। ଏବେ ବାହାରିଛୁ ଯିବା ପାଇଁ। ସେଥିପାଇଁ ଆଗକୁ ଦେଖନ୍ତୁ। ଆଉ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ନ ବାଜିଲେ ଆପଣମାନଙ୍କୁ ତ ଭଲ ଲାଗିବନି, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇଦେବା ଫୁଲ୍। ଆଉ ଟୁର୍କୁ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ, ଆଗକୁ ଭିଡ଼ିଓରେ କ'ଣ ହେଉଛି ଦେଖିବା। ଆଉ ଏବେ ଆମେ ଆସିକି କ'ଣ ପହଞ୍ଚି ଯାଇଛୁ ନା ଭାପୁରରେ, ଭାପୁର ଛକରେ ପହଞ୍ଚି ଯାଇଛୁ। ଆଉ ଏଇଠୁ ଆମ ପଶ୍ଚିମ ସଡ଼କୁ ଯିବା ପାଇଁ ଲେଫ୍ଟ ମୋଡ଼ିକି ହେଲେ ଆଉ ବହୁତ କମ୍ ବାଟ ରହିଲା। ସେଥିପାଇଁ ଆମେ ଜଷ୍ଟ ପାର କରିକି ଅବିକା ଯାଉଛୁ। ଆଗରେ ପୋଲିସ ଠିଆ ହେଇଛନ୍ତି, ତ ପୋଲିସ ଟେନସନ୍ ନାହିଁ, କାରଣ ଆମର ସମସ୍ତେ ହେଲମେଟ୍ ଆଉ ସବୁ ଜିନିଷ ଆମେ ରଖିଛୁ। ସେଥିପାଇଁ ଆମେ ବାହାରିକି ଯାଉଛୁ। ଆମେ ଦୁଇ ଜଣ ଯାଉଛୁ, ପଛରେ ଆସୁଛନ୍ତି ଆଉ ଦୁଇଟା ବାଇକ୍ରେ, ଆଉ ଚାରି ଜଣ। ସେଥିପାଇଁ ଆମେ ବାହାରିକି ପଡ଼ୁଛୁ। ଆମେ ଟିକେ ଏଇଠି ୱେଟ୍ କରୁଛୁ, କାରଣ ସେମାନେ ବହୁତ ପଛରେ ରହିଯାଇଛନ୍ତି। ଆମେ ଆସିକି ଏଇଠି ୱେଟ୍ କଲୁ, ଆଉ ସେମାନେ ଆସିଲା ପରେ ପୁଣି ଥରେ ଆମେ ବାହାରି ପଡ଼ିଲୁ ଯିବା ପାଇଁ, କାରଣ ସେମାନଙ୍କୁ ଛାଡ଼ିଦେଲେ ସେ ତ ବାଟ ଦେଖିନାହାନ୍ତି, ଆମେ ଦେଖିଛୁ ଯାହା, ସେଥିପାଇଁ ଆମେ ଆଗରେ ଆସୁଛୁ। ଆଗକୁ ଦେଖନ୍ତୁ କ'ଣ ହେଉଛି। ସେଠି ଯାଇକି ପହଞ୍ଚିଲା ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଆପଣ କେମିତି ଭିଡ଼ିଓ ଲାଗୁଛି, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଲାଇକ୍ କରିକି ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ କହିବେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ କେଉଁଠି ନା ପଶ୍ଚିମ ସର ବହୁତ ପାଖରେ। ଏଠି ଦେଖିପାରୁଥିବେ, ଏ ଷ୍ଟାର୍ଟିଂରୁ ଆହୁରି ଅଛି 2-3 କିଲୋମିଟର ବାଟ, କିନ୍ତୁ ଦେଖିପାରୁଥିବେ କେତେ ଭିଡ଼ ହେଇଛି, ବହୁତ ସାରା ଲୋକ ଅଛନ୍ତି। ଆଉ ଭିଡ଼ିଓକୁ ମୁଁ ଫାଷ୍ଟ ଫରୱାର୍ଡ଼ କରିଛି, ସ୍ପିଡ଼ ଚଲାଉନି, ଫାଷ୍ଟ ଫରୱାର୍ଡ଼ ହେଇଛି, କାରଣ ବହୁତ ଲଙ୍ଗଟା। ଫୁଲ୍ ଭିଡ଼ିଓଟା ଆପଣମାନେ ଦେଖିପାରୁଥିବେ, ଏତେ ବଡ଼ଟା ବହୁତ ରେକର୍ଡ଼ିଂ କଲାବେଳେ ବହୁତ କମ୍ ହେଇଯିବ। ସେଥିପାଇଁ ମୁଁ କ'ଣ କରିଛି ନା ଟିକେ ଫାଷ୍ଟ ଫରୱାର୍ଡ଼ ଭିଡ଼ିଓ କରିଦେଇଛି, ନହେଲେ ବହୁତ ଲମ୍ବା ଭିଡ଼ିଓ। ସେଥିପାଇଁ ଆମେ କ'ଣ କରୁଛୁ ନା ଏବେ ଦେଖିପାରୁଥିବେ ବହୁତ ସାରା ଲୋକ ଅଛନ୍ତି ଆଉ ଭିଡ଼ ହେଇଛି। ସେଥିପାଇଁ ଆମେ କ'ଣ କରୁଛୁ ନା ବାଟରେ ଜଷ୍ଟ ଟିକେ ଯାଇଛୁ, ତାପରେ କ'ଣ କଲୁ ନା ଆଉ ହେଲାନି ଇଚ୍ଛା ଯିବା ପାଇଁ, କାହିଁକିନା ଏତେ ଲୋକ ଅଛନ୍ତି, ଜାମ୍ ଅଛନ୍ତି। ସେଥିପାଇଁ ଆମେ କ'ଣ କଲୁ ନା ସେଠୁ ଫେରିକି ପଳେଇ ଆସିଲୁ। ଆଉ ଏବେ ଯାଉଛୁ ଯେଉଁ ସିକ୍ରେଟ୍ ଜାଗା କହିଥିଲି ଆପଣମାନଙ୍କୁ ସେକେଣ୍ଡ ଯିବାକୁ, ସେଇଠିକି ଆମେ ବାହାରି ପଡ଼ିଲୁ ଆମେ ଯିବା ପାଇଁ, କାରଣ ଟାଇମ୍ ହେଇଗଲାଣି ପାଖାପାଖି କେତେଟା କହିବେ, 2ଟା ପାଖାପାଖି ହେଇଯିବଣି। ସେଠୁ ଆମେ ବାହାରି ପଡ଼ୁଛୁ, ଯାଇକି ଜଷ୍ଟ ପହଞ୍ଚିକି ଆସିଲୁ ଭାରି, କାରଣ ସେଠି ଦେଖିପାରିଲୁନି ଭିତରକୁ ବହୁତ ସାରା ଲୋକ ହେଇଥିଲେ। ତ ଆମେ ଯାଇକି ଏଠି କିଛି ଲାଭ ନାହିଁ, କିଛି ମନ୍ଦିରକୁ ଦର୍ଶନ ବି ଠାକୁରଙ୍କୁ କରିହେବନି। ସେଥିପାଇଁ ଆମେ ବାହାରି ପଡ଼ିଲୁ ପୁଣି ଥରେ ରିଟର୍ନ। ସେଥିପାଇଁ ଆମେ ଏବେ ଯାଉଛୁ। ଜଷ୍ଟ ଆପଣମାନେ ଯଦି ରୋଡ଼ଟା ଜାଣିଥିବେ, ତାହେଲେ ଆପଣମାନେ ନିଶ୍ଚିତ ଜାଣିଥିବେ ଆଗରେ ପାଣି ଜାଗା କେଉଁଠି ଅଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହେଲେ ଭୁଲିବେ ନାହିଁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି ଭିଡ଼ିଓରେ। ଆପଣମାନଙ୍କ ପାଇଁ ଆଉ ସସ୍ପେନ୍ସ ନ ରଖିକି ଏବେ ମୁଁ କହିଦେଉଛି ଆମେ କେଉଁଠିକି ଯାଉଛୁ। ଆମେ ଯାଉଛୁ ଅବିକା କୁଆଡ଼େ ନା ସାପୁଆକୁ। ସାପୁଆ କ'ଣ ପାଇଁ ନା ଏଠିକି ବୁଲିବା ପାଇଁ, କାରଣ ଏବେ ଦେଖୁଥିଲୁ ଆମେ ଫୋନ୍ କରିକି ପଚାରିଲୁ ଯେ ଏଠି ବର୍ଷା ହେଉଛି, ତ ପାଣି ବି ଅଛି। ତ ଆମେ ବ୍ୟସ୍ତ ନ କରିକି ଆମେ ଏଇଠୁ ବାହାରି ପଡ଼ିଲୁ ଯିବା ପାଇଁ କୁଆଡ଼େ ନା ସାପୁଆକୁ ଯିବା ପାଇଁ। ଏଠି ବୁଲିବୁ ଆଉ କିଛି ସମୟ ଦେଖି ଦୁଖା କରିକି ଏଠୁ ପୁଣି ରିଟର୍ଣ୍ଣ କରିବୁ କୁଆଡ଼େ ନା ଘରକୁ। ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ହେଉଛି। ବହୁତ ସ୍ପିଡ଼ ଚାଲୁଛି ଗାଡ଼ି, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଏ ଭିଡ଼ିଓକୁ ପାଖାପାଖି 3x ସ୍ପିଡ଼ରେ ମୁଁ ଜୁମ୍ କରିଛି, କାରଣ ବହୁତ ସ୍ପିଡ଼, ବହୁତ ଲଙ୍ଗ୍ ଟୁର୍ଟା ଭିତରେ ତ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ସେଥିପାଇଁ ମୁଁ କହୁଛି ନା ଭିଡ଼ିଓଟାକୁ କାଟି ଦେଇଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି, ଆପଣ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ଫାଷ୍ଟ ଫରୱାର୍ଡ଼ କରିଦେଉଛି। ଆଉ ଆମେ ଆସିକି କ'ଣ କରୁଛୁ ନା ଏବେ ପହଞ୍ଚି ଯାଇଛୁ ସାପୁଆ ଡ୍ୟାମ୍ ପାଖରେ। ତ ଏବେ ଦେଖିପାରୁଥିବେ ଆମେ ଯାଇକି ଉପରେ ଜଷ୍ଟ ପହଞ୍ଚିବାକୁ ଯାଉଛୁ, ଆଉ ବହୁତ କମ୍ ବାଟ ରହିଲା। ଦେଖିପାରୁଥିବେ ଜଷ୍ଟ ପାଣି ତଳେ ଦେଖିପାରୁଥିବେ ଶୁଖିଯାଇଛି, କାରଣ ୟାକୁ ଏବେ ବର୍ଷା ଦିନ ହେଇନି, ତାକୁ ଫୁଲ୍ ଛାଡ଼ିବେନି। ଆଉ ପାଣି କିନ୍ତୁ ପ୍ରବଳ ଅଛି, ଦେଖିପାରୁଥିବେ। ତ ତଳକୁ ଛାଡ଼ିନାହାନ୍ତି, କିଛି କଥା ନାହିଁ। ଆମେ ଆସିବା, ଯିବା, ବୁଲିବା, ଫଟୋ ଉଠାଇବା, ତାପରେ ସେଠୁ କ'ଣ କରିବା ନା ରିଟର୍ଣ୍ଣ କରିଦେବା। ଦେଖିପାରୁଥିବେ ଆମେ ଏବେ ଆସିକି ପହଞ୍ଚିଲୁ ଜଷ୍ଟ ଏଇଠି। ଗାଡ଼ି ପାର୍କିଂ କରିଦେଲୁ। ପାର୍କିଂ କରିସାରିଲା ପରେ ଆମେ ଦେଖିପାରୁଥିବେ ଆମେ ଦେଖିବା କ'ଣ ଏଥର ନା ପାଣି। ଚାଲନ୍ତୁ ଦେଖିବା ଭିଡ଼ିଓ କ'ଣ ହେଉଛି ଭିଡ଼ିଓରେ ଆଗକୁ ଚାଲନ୍ତୁ ଦେଖିବା। ଆଉ ଏବେ ଆମେ ମାନେ କ'ଣ ଆସିଥିଲୁ ନା ଏପଟ ସାଇଡ଼ରୁ ଆସିଥିଲୁ। ତ ଏପଟ ସାଇଡ଼କୁ ଯିବା ପାଇଁ ଆମେ କ'ଣ କଲା ଗାଡ଼ି ଟିକେ ଯିବୁ ବୋଲି କ'ଣ ନା ମଝିରେ ଫଟୋ ଉଠେଇବୁ, ସେଥିପାଇଁ ଆମେ ବାହାରିକି ଆସିଲୁ। ଆଉ ଦେଖିପାରୁଥିବେ ବହୁତ ବାଟ, ପାଖାପାଖି 2 ମିନିଟ୍ ଲାଗିଥିବ ଆସିବାକୁ ଏଠିକି, 5 ମିନିଟ୍ ପାଖାପାଖି। ତାପରେ ଆସିକି ଆମେ ପହଞ୍ଚି ସାରିଲୁ। ପହଞ୍ଚି ସାରିଲା ପରେ ଏଠି ଆମେ କ'ଣ କଲୁ ନା ଫଟୋ ଉଠେଇଲୁ, ବହୁତ ସାରା ଫଟୋ ଉଠେଇଲୁ। ପାଖାପାଖି 3ଟା ହେଇଗଲାଣି। ତ ଏବେ ବାହାରି ପଡ଼ିଲୁ ପୁଣି ନା କୁଆଡ଼େ ଘରକୁ ଯିବା ପାଇଁ, କାରଣ ବହୁତ ଟାଇମ୍ ହେଲାଣି, 3:30। ଆମେ ଖାଇନୁ ବି କିଛି ଏପର୍ଯ୍ୟନ୍ତ, ସେଥିପାଇଁ ଆମେ ବାହାରୁଛୁ ଏଠୁ ଯିବା ପାଇଁ। ଆଉ ବହୁତ ସାରା ଫଟୋ ଉଠେଇଲୁ। ଆଉ ୟାକୁ ଦେଖିପାରିବେ ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆଉ ରଞ୍ଜନ, କିମ୍ବା ମୋ ଇନଷ୍ଟାଗ୍ରାମରେ ଯଦି ଜାଣିଥିବେ ନିଶ୍ଚିତ ଭାବରେ ଦେଖିପାରିବେ। ଆଉ ଆଗକୁ ଦେଖିପାରୁଥିବେ ଆମେ ଏଠୁ ରିଟର୍ଣ୍ଣ କରୁଛୁ ଘରକୁ। I love ସାପୁଆ ଡ୍ୟାମ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠୁ ଜଷ୍ଟ ଆଉ ଟିକେ ବାଟରେ ମେନ୍ ରୋଡ଼ ଆସିବ ଭାରି, ସେଠୁ ଆମେ ପହଞ୍ଚିବୁ। ଏଇଠୁ ମେନ୍ ରୋଡ଼ ଆସିଗଲା। ଆଉ ଏବେ ଆମେ କ'ଣ କରୁଛୁ ନା ଏଠୁ ବାହାରି ପଡ଼ିଲୁ ଯିବା ପାଇଁ। ଭୋକ ହେଲାଣି ବହୁତ ଜୋରେ, ସେଥିପାଇଁ ଗାଡ଼ି ବେଶୀ ସ୍ପିଡ଼ ଚଲା ହେବ ଆଉ ସନ୍ଧ୍ୟା ହେଇଯିବ ନହେଲେ ଘରେ ପହଞ୍ଚୁ ପହଞ୍ଚୁ। ସେଥିପାଇଁ ଆମେ ଖାଇକି ବର୍ତ୍ତମାନ ଦେଖା ହେବ ପୁଣି ଆଗକୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଭିଡ଼ିଓରେ।
ଆଉ ଅବିକା ଆମେ ଜଷ୍ଟ ଦେଖିପାରୁଥିବେ, ଆମେ ବହୁତ ବାଟ ଆସିସାରିଲୁଣୁ, ପାଖାପାଖି 5-10 କିଲୋମିଟର। ସେଠି କ'ଣ ହେଲା ନା, ଆମ ସାଙ୍ଗର ପେଟ୍ରୋଲ ସରିଗଲା। ସେଥିପାଇଁ ତାକୁ କ'ଣ ନା ପେଟ୍ରୋଲ ପାଇଁ ଯାଇଛନ୍ତି ଆଣିବାକୁ। ଆଉ ଆମେ ବହୁତ ବାଟ ପଳେଇଥିଲୁ, ପୁଣି ରିଟର୍ନ କରିକି ଆସିବାକୁ ପଡ଼ିଲା, କାରଣ ପେଟ୍ରୋଲ ତା ଟାଙ୍କିରୁ ସରିଯାଇଛି। ସେଥିପାଇଁ କ'ଣ କଲୁ ନା, ଟିକେ ୱେଟ୍ କଲୁ ଆଉ ଜଣେ ଯାଇଥିଲା ପେଟ୍ରୋଲ ଆଣିବାକୁ। ପେଟ୍ରୋଲ ଆଣିଲା, ସେଠୁ ପକେଇଲା, ସେଠୁ ଆମେ ବାହାରିଲୁ। ପାଖାପାଖି ହେଇଗଲାଣି 4:15। ଘରେ ପହଞ୍ଚୁ ପହଞ୍ଚୁ 5ଟା ହେଇଯିବ। ସେଠୁ ଆମେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିଲୁନୁ, କାରଣ ବହୁତ ଲେଟ୍ ହେଇଗଲା। ସେଠୁ କ'ଣ କଲୁ ନା, ଗାଡ଼ି ଏକ୍ସଚେଞ୍ଜ କଲୁ। ସେଠୁ କ'ଣ କଲୁ, ଗାଡ଼ି ଏକ୍ସଚେଞ୍ଜ କରିକି ଆସିକି ଘରେ ପହଞ୍ଚିବାକୁ ଆଉ ବହୁତ କମ୍ ବାଟ ରହିଲା। ସେଠୁ ଏବେ ଆମେ ଯାଉଛୁ। ଭସାଣି ହେଉଛି, କେଉଁଥିପାଇଁ ନା ଡଙ୍ଗା ଭସାର, ସେଥିପାଇଁ ଭସାଣି ହେଉଛି। ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥ ଆସିଥିଲା। ଆଉ କ'ଣ ଆସିଥିଲା ନା ମହାପ୍ରଭୁଙ୍କର ଯେଉଁ ମ୍ୟୁଜିକାଲ, ସେଥିପାଇଁ ଦେଖିପାରୁଥିବେ ଆପଣମାନେ। ଆଉ ଆଜିର ବ୍ଲଗ୍କୁ ଆମେ କିଛି ସମୟ ପରେ ଏଣ୍ଡ କରିଦେବୁ, କାରଣ ବହୁତ ଲମ୍ବା ଭିଡ଼ିଓ ହେଇଗଲା। ଏ ବ୍ଲଗ୍କୁ ଆମର ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଆସିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ thank you, ଧନ୍ୟବାଦ। ଆଉ ଯାହା ବି ୱାର୍ଡ଼ ଅଛି ଆପଣମାନଙ୍କ ପାଇଁ।